ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। ଭୁବନେଶ୍ୱର ଏରୋଡ୍ରମ୍ କଲୋନୀ ବୁଥରେ ଭୋଟ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଚଳିତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବ ବିଜେଡି। ପିସିସି ସଭାପତିଙ୍କ ସହ ବହୁ ହେଭିୱେଟ୍ ପ୍ରଶାସନିକ ଅଧିକାରୀ ମଧ୍ୟ କଲେ ମତଦାନ ସାବ୍ୟସ୍ତ। ଦେଶର 116 ଲୋକସଭା ଆସନରେ ଭୋଟିଂ। ଗୁଜରାଟ ଗାନ୍ଧୀନଗରରେ ମତ ସାବ୍ୟସ୍ତ କଲେ ପ୍ରଧାନମନ୍ତ୍ରୀ। ଅମିତ ଶାହା, ରାହୁଲ ଗାନ୍ଧୀ, ମୁଲାୟମ, ଜୟପ୍ରଦା, ବରୁଣ ଗାନ୍ଧୀ ଓ ସୁପ୍ରିୟା ସୁଲେଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟର 6ଟି ଲୋକସଭା, 42 ବିଧାନସଭା ଆସନରେ ଭୋଟିଂ। 417 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ପ୍ରାୟ 92 ଲକ୍ଷ ଭୋଟର। ସକାଳ 11ଟା ସୁଦ୍ଧା 18% ମତଦାନ ସୂଚନା। ରାଜ୍ୟର ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ। ଇଭିଏମ୍ କାମ କରୁନଥିବାରୁ ଭୋଟରଙ୍କ ମଧ୍ୟରେ ଅସନ୍ତୋଷ। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ମତଦାତା। ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଜମୁଛି ପ୍ରଚାର। 6 ଲୋକସଭା, 42 ବିଧାନସଭାରେ ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱରରେ ନବୀନ ପଟ୍ଟନାୟକ କରିବେ ପ୍ରଚାର। କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ କ୍ୟାମ୍ପେନ୍ କରିବେ ମୋଦି।